ସୁଲଗ୍ନା, ଏ ସୁଲଗ୍ନା, ଆରେ ଉଠ। ରାତି ପାଇବାକୁ ବା ଆଉ ଅଳପ ବାକି। ଏମିତି ଶୋଇ ରହିଲେ କଣ ହବ? ଉଠ ସୁଲଗ୍ନା, ଉଠ।
ଈଶାନ୍ତ ବାବୁ, ଆପଣ?
ହଁ, ମୁଁ ଶାନ୍ତ, ମୁଁ ଭାରି ଶାନ୍ତ। ହେଲେ ମୋ ଠାରୁ ମୋ ଶାନ୍ତିକି ଯିଏ ଛଡ଼େଇ ନବା ପାଇଁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ମୋ ବେଡରୁମ୍ ଭିତରେ ଆପଣ?
ବାସର ରାତିକୁ ଉପଭୋଗ କରିବାକୁ।
What nonsense! ମୋ ବାସରାତିକୁ ଆପଣ କେମିତି ଉପଭୋଗ କରିବେ? ଆପଣ କଣ ମୋ ସ୍ୱାମୀ?
ସ୍ୱାମୀ ହବା ପାଇଁ ଇଚ୍ଛା କରୁଛି।
ଦେଖନ୍ତୁ, ଏମିତି ଅଭଦ୍ରାମି କଥା ହବାକୁ ମତେ ଆଦୌ ଭଲ ଲାଗୁନି।
ଏ ସୁଲଗ୍ନା, ରଙ୍ଗ ନାଗରୀ ସାଜି ତମେ ଶଙ୍ଖା ସିନ୍ଦୁରର ରଙ୍ଗ ଲଗେଇଛ, ଆଉ ରଙ୍ଗ ନାଗର ସାଜି ମୁଁ ସେ ରଙ୍ଗର ସାର୍ଥକତା ତମକୁ ଦବାକୁ ଚାହେଁ।
କିନ୍ତୁ ମୋ ରଙ୍ଗନାଗର ଆପଣ ନୁହନ୍ତି।
ଯିଏ ହେଇଥିଲା ସିଏ ନାହାନ୍ତି, ଆଉ ମୁଁ ହେଇଗଲେ ଅସୁବିଧା କଣ?
କି ଆଶ୍ଚର୍ଯ୍ୟ ମଣିଷ ଆପଣ! ଇଏ କି ପ୍ରକାର ଜୋର ଜବରଦସ୍ତି!
ଯିଏ ଜୋର ଜବରଦସ୍ତ କରି ତମ ବାସର ଘର ଭିତରକୁ ପଶି ଆସିପାରେ, ସିଏ ଜୋର ଜବରଦସ୍ତ କଲେ ବହୁତ କିଛି କରିଦେଇପାରେ। ମାତ୍ର ମୁଁ ତ ଚାହେଁ ନା, ମୁଁ ଚାହେଁ ଏକ ମଧୁର ମିଳନ, ଯୋଉ ମିଳନର ସ୍ୱାଦ ଅମୃତର ଅନୁଭବ କରିହବ।
ଦେଖନ୍ତୁ, ଆପଣ ଏଠି ଭଲରେ ଭଲରେ ଯିବେ ନା ବାଧ୍ୟ ହେଇ ମୁଁ
କଣ କରିବ? ତମ ବାପା ଭାଇକି ଡାକ ପକେଇବ, ହେଲେ କିଛି ଲାଭ ହବନି। କାରଣ ମୋ ନିର୍ଦ୍ଦେଶରେ ତମ ବାପା ଭାଇ ସେ କନେଇ ଦାସକୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି। ଆଉ ସେମାନେ ବି ସେଇଆ ଚାହାନ୍ତି, ତମେ ମୋ ସହିତ ବାସର କର ଆଉ ମତେ ସ୍ୱାମୀ ବୋଲି ଗ୍ରହଣ କର।
ଅସମ୍ଭବ!
ସମ୍ଭବ। ସୁଲଗ୍ନାରେ ତମର ଜନ୍ମ ହେଇଥିଲା ବୋଲି ତମ ନାଁ ଦିଆଯାଇଛି ସୁଲଗ୍ନା। ମାତ୍ର ମୋ କଥା ନ ମାନିଲେ କୁକର୍ମ କରି ମୁଁ ତମକୁ ସଜେଇ ଦେବି କୁଲଗ୍ନା। ଶଙ୍ଖା ସିନ୍ଦୁର ଥାଇବି ତମକୁ ଏ ସମାଜରେ ସଜେଇ ଦେବି ଗୋଟେ ଚରିତ୍ରହୀନ ବେଶ୍ୟା।
କିନ୍ତୁ କାହିଁକି ଆପଣ ମୋର ସର୍ବନାଶ କରିବେ? ମୁଁ ଆପଣଙ୍କର କି କ୍ଷତି କରିଛି?
କ୍ଷତି ନୁହଁ, ଆସକ୍ତି, ଉଚ୍ଛୁଳା ଯୌବନର ଆକର୍ଷଣ, ଆହା, ତମ ସୁନ୍ଦରୀ ପଣର ନିମନ୍ତ୍ରଣ, ତମ କ୍ରୋଧ, ତମ ଅହଙ୍କାରର ପ୍ରତିରୋଧ। ଆସ ସୁଲଗ୍ନା, ଆଉ ଡେରି କରନି, ଏଇ ଶାନ୍ତ ସାମନ୍ତରାୟର ବାହୁ ବନ୍ଧନକୁ ଚାଲି ଆସ। ଏଇ ଶାନ୍ତ ନ ହଉ ଅଶାନ୍ତ, ମିଳନର ଫଳାଫଳ ମିଳିଯାଉ ଅମୃତ। ଆସ,
No, it can't be.
ତାହେଲେ ତମେ ଧର୍ଷଣ ହବ।
You bastard!
ଜମା ଜମା ସେ ଇଂଲିଶ ଗୁଡା ଚୋବାନା। ଆଉ ଯଦି ପଦେ ଇଂଲିଶ କହିଛୁ ନା, ତୋର ସେ ମୁହଁଟାକୁ କାମୁଡି କାମୁଡି ପୁରା ରକ୍ତାକ୍ତ କରିଦେବି।
ବାବା! ଭାଇ!
କି ଆଶ୍ଚର୍ଯ୍ୟ କଥା ତମେ କହୁଛ!
ବହୁତ ପରିଶ୍ରମ କରିଛି, ଷ୍ଟ୍ରଗଲ୍ ମଧ୍ୟ କରିଛି, ଯାହାଫଳରେ ଗୋଟେ ଭଲ ପ୍ଲାଟଫର୍ମ ପାଇଛି, ଯେଉଁ ପ୍ଲାଟଫର୍ମରେ କି ମାନେ ମୋ ପାଇଁ ଗୋଟେ ଭାଗ୍ୟ।
କାହ୍ନୁ ଭାଇ ମନର ମଣିଷ, ପିଲାଦିନରୁ ମୁଁ ତାକୁ ଭଲ ପାଏ, ପ୍ରେମ କରେ। ତମେ ତାହେଲେ ପ୍ରେମରେ ପାଗଳି ହେଇ ତାଙ୍କ ପାଇଁ ଧାଇଁ ଆସୁଛ ଥାନା ପର୍ଯ୍ୟନ୍ତ?
ଆଉ ଗୁରୁଙ୍କ ଆଶୀର୍ବାଦ କିଶୋର ସାର୍, କିଶୋର ଗାଙ୍ଗୁଲି ସାର୍, ଭଲ ପାଇବା ସମସ୍ତଙ୍କର ବାବାଙ୍କର ଆଶୀର୍ବାଦ ନିଶ୍ଚୟ ଭାବରେ ମୋ ଉପରେ ଅଛି।
ପ୍ରେମରେ ପାଗଳି ହେଇ ରାଧା ସେଦିନ ଯଦି ତା ସ୍ୱାମୀ, ପରିବାର, ସମାଜର ନିନ୍ଦା ଅପବାଦକୁ ଭ୍ରୂକ୍ଷେପ ନ କରି କୃଷ୍ଣଙ୍କ ପାଖକୁ ଧାଇଁ ଆସୁଥିଲେ,
ଆଉ ଓଡ଼ିଶା ଲୋକମାନେ ଧୀରେ ଧୀରେ ଜାଣି ସାରିଲେଣି ଯେ କି ମୁଁ
ଦର୍ଶକମାନେ ପସନ୍ଦ କରୁଛନ୍ତି।
କଣ ତୋ କଥା ତୋ ମୁହଁକୁ ଦେଖିଲେ ଛାଡ଼ିଦେବି।
ବାକି
ଶିବାନୀ ଗଣନାଟ୍ୟ ଗୋଟେ ନାଁ, ଭଲ ନାଁ କରିଯାଇଛି, ଯେଉଁକି ସାରା ଜଗତରେ ଶିବାନୀର ଚର୍ଚ୍ଚା ଅଛି।
ତା ଛଡ଼ା ଅପରାଧ ତମେ ଏସବୁ କଣ ଚାଲିଛି? କଣ ଚାଲିଛି? କେଇଟା ଘଣ୍ଟା ମୁଁ ତମକୁ ଥାନା ଛାଡ଼ି ଚାଲିଗଲି, ଥାନାଟାକୁ ତମେ କ୍ଲବ କରିସାରିଲନି।
ଶିବାନୀ ଯେ କାହ୍ନା ବୋଲି ଗୋଟେ ଜଣେ ଭିଲେନ ରୋଲ୍ କରିଥିଲେ, ସେ ଜାଗାରେ ପାର୍ଟନର ମିଳିବା କଷ୍ଟ, କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ତ ଓଡ଼ିଶା ଲୋକ ବି ଜାଣିଛନ୍ତି ଆଉ ମୁଁ ତ ପାର୍ଟିରେ ନୂଆ, ଆଉ ୟଙ୍ଗ ଭିଲିଆନ ହିସାବରେ ମୋର ଏଇଟା ଯେହେତୁ ମୋତେ ସେମାନେ ସିଲେକ୍ସନ୍ କରିଛନ୍ତି, ବାବୁ ସିଲେକ୍ସନ୍ କରିଛନ୍ତି, ମୁଁ କିଶୋର ସାର୍ଙ୍କ ସହିତ କାମ କରିଛି, ଯେତିକି ଶିଖେଇଛନ୍ତି ଶିଖିଛି। ଆଉ ବେଶୀ କରି ବେଶୀ ଖୁସି ଲାଗୁଛି ଯେ ଶିବାନୀ ଗଣନାଟ୍ୟ ମୁଁ ଏପର୍ଯ୍ୟନ୍ତ ଭାବିନଥିଲି ନୂଆ ସବୁ ଆର୍ଟିଷ୍ଟଙ୍କ କୋଅପରେଟିଭ୍ ଆଉ ଏତେ କୋଅପରେଟିଭ୍ ଯେ ଯାହାଫଳରେ ମୁଁ ପ୍ରତିଥର କିଛି ନା କିଛି ନୂଆ କାମ ଶିଖିଛି, ପ୍ରତି କ୍ୟାମ୍ପରେ କିଛି ନା କିଛି ନୂଆ କାମ ଶିଖିଛି।
ରଖ ତମ ଯାହା ଯାହାକୁ ଯାତ୍ରା ପାର୍ଟିରେ ହିରୋଇନ ହୁଅ, ଏଇ ଡାଇଲଗ ଭଲ ଶୁଭିବ। ଏଇଟା ହଉଛି ଥାନା, ଆଉ ମୁଁ ହଉଛି ଇନଚାର୍ଜ ରାଘବାନନ୍ଦ ରାଉତ। ମୋ ନିୟମରେ ଅପରାଧୀକି ପ୍ରେମ ନୁହଁ, ଶାସନ କରାଯାଏ।
ସେମାନେ କହିଛନ୍ତି ନାଇଁ ଏ ଜାଗାରେ ଭୁଲ ହେଉଛି, ଏ ଜାଗାରେ ଠିକ୍ ହେଉଛି, ଏଇ ଜାଗାରେ ପରଫେକ୍ଟ ହେଲାନି, ଡାଇଲଗ୍ ମିସମ୍ୟାଚ୍ ହେଉଛି, ଆଉ ଏତେ ଭଲ ପାଇବା ମୋତେ ଦେଇଛନ୍ତି। ମୁଁ ଗର୍ବ କରି କହୁନି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଜାଣିପାରିନି ଶିବାନୀ ଗଣନାଟ୍ୟରେ ମୁଁ ନୂଆ ପିଲା ବୋଲି।
ଅପରାଧୀକି ପ୍ରେମ କରିବା
ଜାଗାରେ କେହି ବି ପୂରଣ କରିପାରିବେ ନାହିଁ। ଯିଏ ଜଣେ ଯାହା କରୁଛି ତାଙ୍କ ଜାଗା ପୂରଣ କରିବା ସହଜ କେବେ ବି ନୁହଁ।
କ୍ରୋଧ ସମ୍ବରଣ କର ବତ୍ସ, ନିର୍ବୋଧ ବାଳିକା, ଜ୍ଞାନ ନାହିଁ ୟାର।
ଆମେ ନୁହେଁ କି ଯିଏ ବି ହଉ, ପୁରୁଣା ଆର୍ଟିଷ୍ଟ ବି ପୁରୁଣା ଆର୍ଟିଷ୍ଟଙ୍କ ପାଖରେ କାମ କଲେ ବି ସେ ଅଭାବ ରହିବ, ଯାହା ସେ କରିଛନ୍ତି ପୂରଣ ହେଇପାରିବନି।
ଜନ୍ମ କାଳରୁ ମାକୁ ଖାଇଛି। ଅମାବାସ୍ୟାରେ ଜନ୍ମ, କୁଆଁରୀ କନ୍ୟା, ଏ ଝିଅର ବାହାଘର ହେଇପାରୁନି।
କିନ୍ତୁ ଯେହେତୁ ଗୋଟେ ନୂଆ ପିଲା ପୋଷ୍ଟ ପାଇଛି, ତାକୁ ପୋଷ୍ଟ ଦେଇଛନ୍ତି ମାଲିକ, ଆଣିଛନ୍ତି ତାଙ୍କୁ, ତେଣୁ ତାଙ୍କୁ କୋଅପରେସନ୍ କରିବା ଆମର କର୍ତ୍ତବ୍ୟ।
ଶୁଣିଲୁ ଶୁଣିଲୁ ଶୁଣୁ।
କ୍ଷମା କରିଦିଅନ୍ତୁ, ଗୋଡ଼ ଦେଖାନ୍ତୁ।
ତେଣୁ ଆମେ ସବୁ ଆର୍ଟିଷ୍ଟ କୋଅପରେସନ୍ କରୁଛୁ, ତେଣୁ ସେ ବି ଭଲ କରିବା ପାଇଁ ଚେଷ୍ଟା କରୁଛି।
ମୁଁ ଆପଣଙ୍କ ଗୋଡ଼ ଧୋଇ ଗୁଡ଼ାଏ ପାଣି ପିଇଯାଏ। ଗୋଡ଼ ଦେଖାନ୍ତୁ ବାବା।
ତେଣୁ ଭଗବାନଙ୍କ ଆଶୀର୍ବାଦ, ତେଣୁ ଭଗବାନ କରନ୍ତୁ ସେ ଭଲ କରୁ।
ଆମ୍ଭ ପାଦ ଧୋଇଦେବାର ସୌଭାଗ୍ୟ ତୋର
ଆମେ ନିଶ୍ଚିତ ତାକୁ 100% କୋଅପରେସନ୍ କରିବୁ।
ଆଜି ନାଟକରେ ଗୋଟେ ସିନ୍ ଥିଲା, ରେପ୍ ସିନ୍ ବା ଗୋଟେ ସବୁ ଇମୋସନାଲ ସିନ୍ ଥିଲା, ସେ ସିନ୍ ବିଷୟରେ ଟିକେ କହିବେ?
ଏଯାଏ ହେଇନି କନ୍ୟା। ଆମ୍ଭ ପାଦ ଧୋଇଦେବାକୁ ହେଲେ ତତେ ଆଉ ଏକ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ।
ସେ ସିନ୍ଟା ଆକ୍ଚୁଆଲି ମୁଁ ସ୍ୱପ୍ନରେ ଦେଖୁଛି, ସେ ଆସି ମୋତେ ରେପ୍ କରୁଛି।
କଦାପି ଆମ୍ଭେକୁ ଧରିତ୍ରୀରେ
ମୋ ସେନ୍ସ ଆସିଲା ବେଳକୁ ମୁଁ ଯେତେବେଳେ ସ୍ୱପ୍ନ ଦେଖା, ସ୍ୱପ୍ନ ଭାଙ୍ଗି ଯାଉଛି, ତାକୁ ମୁଁ ଦେଖୁଛି ସେ ନାହାନ୍ତି।
ବାବା, ଯଦିଓ ଭକ୍ତିରେ ଆପଣ ପୀଡ଼ିତ, ତାହେଲେ ମୋତେ ଟିକେ ଦୟା କରନ୍ତୁ ବାବା।
ମୁଁ ବସିଛି ଦେଖୁଛି କେହି ତ ନାହାନ୍ତି,
କନ୍ୟା ସାବାସ କର ବତ୍ସ।
ବାବା,
ଏମିତି ମୁଁ ଯେତେବେଳେ ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନରେ ସେ ମୋତେ ଭଗବାନ କାହିଁକି ମୁଁ ଏମିତି ସ୍ୱପ୍ନ ଦେଖିଲି।
ବାବା, ମୋ ବାହାଘର କଥା ଟିକେ କୁହନ୍ତୁ ବାବା।
ଆଉ ସତ୍ୟ ବାବୁଙ୍କ ଡାଇଲଗ୍ ଯେଉଁ ରହୁଛି ଅଶାନ୍ତ ରୂପ, ଗୋଟେ ନୂଆ ନୂଆ ପିଲା ଆସେ, ଡାଇଲଗ୍ ସବୁ ମିସ୍ ମ୍ୟାଚ୍ ହେଇଯାଏ, ସେମିତି କିଛି ଦେଖିବାକୁ ମିଳିଥିଲା କି?
ବାହାଘର, କୁଆଁସୀ କନ୍ୟାର ବାହାଘର, ବିପଦ,
ହଁ, ନିଶ୍ଚିତ ହେଉଛି, ଆମର ବି ତ ହେଉଛି। ତା ବଦଳରେ ଝିଅ କିଛି ଏଇଟା କିଛି ନୂଆ କଥା ନୁହଁ, ସବୁ ଆର୍ଟିଷ୍ଟଙ୍କର ହୁଏ, ପୁରୁଣା ଆର୍ଟିଷ୍ଟମାନଙ୍କର ବି ହୁଏ।
ଘୋର ବିପଦ।
ଆମେ ଯେ ପୁରୁଣା ଆର୍ଟିଷ୍ଟ ଅଛୁ ବୋଲି ଆମେ ଏକା ନୁହଁ, ସବୁ ପୁରୁଣା ଆର୍ଟିଷ୍ଟ ଟିକେ ବାହାରିବା ମାସେ 2 ମାସ ପର୍ଯ୍ୟନ୍ତ ଭୁଲ ଠିକ୍ ଭୁଲ ଠିକ୍ ଡାଇଲଗ୍ ନା ଟିକେ ହୁଏ, ଯେଉଁଟା ଦର୍ଶକ ଜାଣିପାରନ୍ତିନି, କିନ୍ତୁ ଆମେ କଳାକାରମାନେ ଜାଣିପାରୁ।
ଏ କନ୍ୟା ଯାହାକୁ ବାହା ହବ, ସେ 4 ମାସ ଭିତରେ ମରିଯିବ।
କିନ୍ତୁ ସେ ଭୁଲ ଠିକ୍, ସେ ଭୁଲ କଲେ ବି ଆମେ ତାଙ୍କୁ ଆଡ଼ଜଷ୍ଟ କରିବୁ, ଆମେ ଭୁଲ କଲେ ବି ସିଏ ବି ଆଡ଼ଜଷ୍ଟ କରି ନେଉଛି। ସେ ତାର ସେତେଟା ମାନେ ସେନ୍ସ ବାହାରେ ସେ ରହୁନି, ସେନ୍ସ ଭିତରେ ରହିକି ବହୁତ ପାଠ କରୁଛି, କୋଅପରେସନ୍ ଭଲ ଆର୍ଟିଷ୍ଟ, ଭଲ ପିଲାଟେ,
ଧୈର୍ଯ୍ୟ ଧର ବତ୍ସ, ଆମ୍ଭେ ଚାହିଁଲେ ଏ ପାଳିର ସୂର୍ଯ୍ୟକୁ ସେ ପାଳିକି
ପିଲା ମାନେ ଏ ପିଲା କେମିତି କାମ କରିବେ ଆଗକୁ?
ବହୁତ ଭଲ, ବହୁତ ଭଲ ପିଲାଟେ।
ପଠେଇଦେବେ। ଥରେ ମାତ୍ର ଚାହିଁଛୁ, ସୂର୍ଯ୍ୟ 7 ଦିନ ବାଦଲ ପଛରେ ଲୁଚି ଚାଲିଯିବ।
ତାକୁ ଆମେ ଯାହା ଯିଏ ଯାହା ସିନିୟର ଆର୍ଟିଷ୍ଟମାନେ ଯାହା ବି କହୁଛନ୍ତି, ସିଏ ସମସ୍ତଙ୍କୁ ଗ୍ରହଣ କରୁଛି। ଆମେ ଆଶା କରୁଛୁ ସେ ଆଗକୁ ଭଲ କରୁ, ଭଲ ବି କରିବ ବୋଲି ଆମର ଆଶା।
7 ଦିନ ବାଦଲ ତଳେ ଲୁଚିଗଲେ ସୂର୍ଯ୍ୟ।
ନୂଆ ପିଲା ଏତେ ଶୀଘ୍ର ଗୋଟେ ଡାଇଲଗ୍ ଏବଂ ଗୋଟେ ସ୍କ୍ରିପ୍ଟ ମାନେ ମୁଖସ୍ଥ କରିବା ଏବଂ ଦୁନିଆ ଅଶାନ୍ତ ପସନ୍ଦ କରିବା କେତେ କଷ୍ଟକର ପାଠ, କେମିତି
ତୁମେ ଗୋଟେ କଥା କର ବତ୍ସ, ଏ ଝିଅ ଗୋଟେ ପୁଅକୁ ଭଲ ପାଏ, ମାତ୍ର ତୁମ୍ଭେ ତାକୁ ଭଲ ପାଅ ନାହିଁ।
କଷ୍ଟ ନିଶ୍ଚିତ, କଷ୍ଟ ନିଶ୍ଚିତ। ଆମେ ବି ନୂଆ ଯେତେବେଳେ ପାର୍ଟ କରୁ ଆମକୁ କଷ୍ଟ ହେଉଥିଲା।
ଦେଖିବା ଭଳି ସତ୍ୟ।
ଆମେ ବି, ମୁଁ ବର୍ତ୍ତମାନ ଯେଉଁ ପାର୍ଟ କରୁଛି ମୋତେ ବି ବହୁତ କଷ୍ଟ ହେଉଛି, କାହିଁକିନା ମୁଁ ଏ ପୋଷ୍ଟରେ କାମ କରୁନଥିଲି, ଏ ପୋଷ୍ଟରେ ମୁଁ ନୂଆ ବର୍ଷ କାମ କରୁଛି।
ହଁ, ସେଇ ପୁଅ ସାଙ୍ଗରେ ଏ କନ୍ୟାର ବାହା ଦେଇଦିଅ। ତାପରେ ପୁଅଟା 4 ମାସ ଭିତରେ ମରିଯିବ।
ମୋତେ ବି ବହୁତ କଷ୍ଟ ହେଉଛି, ମୁଁ ଭୁଲ କରୁଛି, ଆର୍ଟିଷ୍ଟ ପାର୍ଟ କରୁଛି।
ତାପରେ ତମେ ଭଲ ଜାଗା ଦେଖି ପୁନର୍ବାର ତୁମ ଝିଅର ବିବାହ କରିବ।
କିନ୍ତୁ କଷ୍ଟ ନୂଆ ଆର୍ଟିଷ୍ଟ ପାର୍ଟ କଲେ ବି କିନ୍ତୁ କୌଣସି ପ୍ରୋବ୍ଲେମ୍ ହେଉନି, କାହିଁକିନା ଆମେ ଆର୍ଟିଷ୍ଟମାନେ ସମସ୍ତେ କୋଅପରେସନ୍।
ଝିଅ ତୁମ ସୁଖରେ ରହିବ, ସାପ ମରିବ ହେଲେ ପାଣି ଭାଙ୍ଗିବ।
ମେସେଜ କ'ଣ ଦେବେ ନୂଆ ଦର୍ଶକମାନଙ୍କୁ? ଶେଷରେ ମେସେଜ କ'ଣ ଦେବେ ଯେ ନୂଆ ଖଳନାୟକ ଶିବାନୀ ଏଣ୍ଟ୍ରି କରିଛନ୍ତି, ତାକୁ କ'ଣ କହିବେ ଦର୍ଶକଙ୍କୁ?
ମୋ ଭରା ଯୌବନର ବୋଝ ବୋହିବି।
ମୁଁ ଦର୍ଶକମାନଙ୍କୁ କେବଳ ଏତିକି କହିବି, ସମସ୍ତେ ଆଶୀର୍ବାଦ କରନ୍ତୁ ସେ ପିଲାଟିକି, ସେ ଭଲ କରୁ। ଆଉ ଆପଣ ଆସନ୍ତୁ, ଦେଖନ୍ତୁ, ତାକୁ କୋଅପରେସନ୍ କରନ୍ତୁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ଯେତିକି ଆଶା ରଖିଛି ବା ଯେତିକି ସ୍ୱପ୍ନ ଦେଖିଛି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେ ନିଶ୍ଚିତ ଚେଷ୍ଟା କରୁଛି ଭଲ କରିବା ପାଇଁ, ଆଉ ଭଲ ବି କରିବ।
ୱେଟ୍ କର, ୱେଟ୍ କର ବତ୍ସ, ନିଜକୁ କଣ୍ଟ୍ରୋଲ କର। ମୋ ଉପରେ ଭରସା ରଖ, ସବୁ ବ୍ୟବସ୍ଥା ମୁଁ କରିବି। ତୁମେ ଗୋଟେ କାମ କର।
ତେଣୁ ସମସ୍ତେ ଆସନ୍ତୁ, ଦେଖନ୍ତୁ ତାର ଅଭିନୟକୁ, ନିଶ୍ଚୟ ଭଲ କରୁଛି, ଆପଣମାନଙ୍କୁ ଭଲ ଲାଗିବ।
ଓମ୍ ହ୍ରିଂ କ୍ରିଂ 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 ଓମ୍ ହಂ ଫଟ୍ ସ୍ୱାହା।
ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଦେଖନ୍ତୁ ସେ
ଓମ୍ ହ୍ରିଂ।
କ'ଣ କହିବେ, ଆପଣଙ୍କ ଯେଉଁ ପରିବାର ଅଛନ୍ତି, ପରିବାର ସାଥିରେ ଆପଣ ଜଡ଼ିତ ଅଛନ୍ତି, ଆପଣ ହୋଲ୍ ମେମ୍ବର, ସ୍ପଟ୍ ବୟଠୁ ଆରମ୍ଭ କରିକି ଟେକ୍ନିସିଆନ୍ ଏବଂ ଯିଏ ବି ଆପଣ ଖୁଣ୍ଟ ପୋତିଥାଏ ସକାଳୁ ଉଠି, ତା ବିଷୟରେ କ'ଣ କହିବେ?
ଏଇଠୁ 3 କିଲୋମିଟର ଦୂରରେ ଏକ ଚାରିଛକି ରାସ୍ତା ପଡ଼ିବ। ସେଇ ଚାରିଛକି ରାସ୍ତା ଉପରେ ଏଇ ଫୁଲଟିକୁ ଧରି ମୁଣ୍ଡିଆ ମାରିବ। ତାପରେ ତମ ଝିଅର ସବୁ ଦୋଷ କଟିଯିବ।
ସମସ୍ତେ ଆମେ ଗୋଟେ ପରିବାର।
ଫୁଲ ନେଇ ସଙ୍ଗେ ସଙ୍ଗେ ଯାଅ, ଇମିଡିଏଟ।
ଆମ ପରିବାର ଭିତରେ କାହାର ମା କ'ଣ ଭଲ ମନ୍ଦ ହେଲେ ସମସ୍ତେ ସମସ୍ତଙ୍କ ପାଇଁ କୋଅପରେସନ୍ କରନ୍ତି, କାହା ଦେହ ପା ଭଲ ମନ୍ଦ ହେଲେ। କିନ୍ତୁ ଶିବାନୀ ପରିବାର ଗୋଟେ ସ୍ୱତନ୍ତ୍ର ପରିବାର, ଇଏ ଗୋଟେ ଘର। ଅନ୍ୟ ସଂସ୍ଥାରେ ଆମେ ଚଳିଛୁ, ଯେତିକି ସେ ପରିବାରର ଯେତିକି ଆତ୍ମୀୟତା, ଯେତିକି ଶ୍ରଦ୍ଧା, ଯେତିକି ଭଲ ପାଇବା ନଥାଏ, ଶିବାନୀ ପରିବାର ସ୍ୱତନ୍ତ୍ର ପରିବାର।
ସେଇ ସେଣ୍ଟର ଉପରେ ଥିବ।
ଇଏ ପରିବାର ଭିତରେ ସମସ୍ତେ ସମସ୍ତଙ୍କ ପାଇଁ ଭଲ ପାଇବା, ସମସ୍ତଙ୍କର ସମସ୍ତଙ୍କ ପ୍ରତି ସେ ସମାନ ଭଲ ପାଇବା। କିଏ ବଡ଼ ଆର୍ଟିଷ୍ଟ ବୋଲି ନୁହଁ କି ଛୋଟ ଆର୍ଟିଷ୍ଟ ବୋଲି ନୁହଁ, ଏଠି ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତଙ୍କ ସମସ୍ତଙ୍କ ପ୍ରତି ସେ ଶ୍ରଦ୍ଧା, ସେ ବ୍ୟବହାର ଥାଏ ସମସ୍ତ।
ତୁ କଣ ଏ ଏରିଆର ନାରୀ ନେତ୍ରୀ?
ଆମର ତ୍ରିନାଥ ବଜାର ଭିତରକୁ ମହିଧରାପଡ଼ାରେ ଆମର ଆଜି ତୃତୀୟ ରାତ୍ରି।
ଭୁଲ କଲେ ଦଣ୍ଡ ମିଳେ।
ତୃତୀୟ ରାତ୍ରିର ନାଟକ ହେଉଛି ରଙ୍ଗ ଲଗେଇଲା ରଙ୍ଗନାଗରୀ।
ତୁ ଏକାନ୍ତ ସମୁଦ୍ର ବିରୁଦ୍ଧରେ ମୁହଁ ଖୋଲୁଛୁ।
ଆକାଶ ପାତାଳ ତଫାତ। ଆମେ ହେଉଛୁ ପରଦା ପଛର ଅଭିନେତା।
ଠିକ ଅଛି, ମୁଁ ତୋତେ କ୍ଷମା କରିଦେଲି।
ଆମକୁ କେହି ଦେଖିପାରନ୍ତିନି କି ଆମକୁ କେହି ଜାଣିପାରନ୍ତିନି।
ୟା ପୂର୍ବରୁ ତୋ ଘରୁ ସେ ଉତ୍ତମ ଚର୍ଚ୍ଚା କରି ମତେ ଏଠୁ ଶାନ୍ତିରେ ଯିବାକୁ ଦେ।
ଆମେ କ'ଣ କରୁ ବା କ'ଣ ଇଏ କରୁ, କ'ଣ ନ କରୁ, କେମିତି ଯାତ୍ରାପାର୍ଟି ପରିଚାଳନା ହୁଏ, କେମିତି 180 ଜଣ ପରିବାରକୁ ନେଇକି ଆମେ ଯାଉଛୁ,
ମୋ ଚର୍ଚ୍ଚା କରିବୁ କି ନାହିଁ?
ଭୟ ତ କିଛି ନାହିଁ। ମୁଁ କଣ ଯେ ଆପଣଙ୍କୁ ଚର୍ଚ୍ଚା କରିବି ଯେ?
ସେଇଟା କେହି ଜାଣିପାରନ୍ତି ନାହିଁ। ସମସ୍ତେ ଅଭିନେତା ବା ଅଭିନେତ୍ରୀମାନଙ୍କୁ ରଙ୍ଗମଞ୍ଚରେ ଦେଖନ୍ତି, ସେମାନଙ୍କୁ ଦେଖିକି ତାଙ୍କର ଅଭିନୟରେ ମୁଗ୍ଧ ହେଇକିରି ସେମାନେ ଯାଆନ୍ତି।
ତା ଛଡ଼ା ଆମେ ତ ଗରିବ, ଆମର ତ ଗରିବ ଘର। ନା ଆମ ଘରେ ବସିବାକୁ ଆପଣଙ୍କୁ ଭଲ ଲାଗିବ, ନା ଆମ ଘର ଖାଦ୍ୟ ଆପଣଙ୍କୁ ରୁଚିକର ହବ।
ହଁ, ରୁଚିକର ହବ।
ପଛପଟରେ ଯେଉଁମାନେ ଥାଆନ୍ତି ବା ଯେଉଁମାନଙ୍କର ସହାୟତାରେ ଆଜି ସରସ ସୁନ୍ଦର ନାଟକଟି ହୁଏ, ଆମର କାମ କରିବା ପିଲା ହୁଅନ୍ତୁ, ଇଲେକ୍ଟ୍ରିସିଆନ୍ ହୁଅନ୍ତୁ କିମ୍ବା ଯେତେ ଟେକ୍ନିସିଆନ୍ ହୁଅନ୍ତୁ, ସେମାନଙ୍କ ବିଷୟରେ କେହି ଜାଣିପାରନ୍ତି ନାହିଁ।
ତୋର ଏମିତି କିଛି ଜିନିଷ ଅଛି ଯାହାକୁ ନେଇକି ମୋର ଚର୍ଚ୍ଚା କରିପାରିବ? କହ, ମୋ ଚର୍ଚ୍ଚା କରିବୁ କି ନାହିଁ? ବୁଝିପାରୁନୁ? ଆରେ ପାଟିଛୁଆ, ବୁଝେଇବୁ। ଆଲୋ ଆସୁନୁ, ଆଲୋ ଆ କହୁଛେ।
ସମସ୍ତଙ୍କର ଅବଦାନ ଅଛି, କାହିଁକିନା ପାଞ୍ଚ ଆଙ୍ଗୁଳି ମଜବୁତ ନହେଲେ କେବେ ହାତ ମଜବୁତ ହେବ ନାହିଁ। ତେଣୁ ପାଞ୍ଚ ଆଙ୍ଗୁଳି ସଦୃଶ ଯାତ୍ରା ପାର୍ଟିର ସମସ୍ତ ଯେତେ ବି ଅଛନ୍ତି ଆମର ଷ୍ଟାଫ୍, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି, ସମସ୍ତ ଏକାଗ୍ରତାକୁ ନେଇକି ଯାତ୍ରା ପାର୍ଟି ଆଜି ଏତେ ବାଟ ଆଗେଇ ପାରିଛି।
ଭିତରେ ବହୁତ ମିଠା ଅଛି।
ଝିକମିକ ଆଲୁ।
ତଫାତ କ'ଣ? ଉଭୟ ସମସ୍ତେ ସମସ୍ତଙ୍କ ପରିପୂରକ। ଶବ୍ଦଟା ଯେମିତି ମାନେ ପ୍ରଯୁଜ୍ୟ, ଇଲେକ୍ଟ୍ରି ସେମିତି ପ୍ରଯୁଜ୍ୟ।
ତାହେଲେ ତୁ ଦର୍ଶନ ହବୁ କୋକିଳ ମାଧବ
କାରଣ ରୂପ ଝଲସେଇକିରି ସରସ ସୁନ୍ଦର କରିବାକୁ ଇଲେକ୍ଟ୍ରିର ଭୂମିକା ବହୁତ, କିନ୍ତୁ ଶବ୍ଦକୁ ଅତି ମଧୁର କରି କର୍ଣ୍ଣପୁଟକୁ ଭର୍ତ୍ତି କରିବା ପାଇଁ ଶବ୍ଦ ବି ନିହାତି ଦରକାର।
ବାହାର ଖୋଜୁଥିଲି, ଆଲୋ ପାଇଗଲି।
ଅଭିନୟର ମାଧୁର୍ଯ୍ୟ ଯେମିତି ରହିବ, ଏସବୁର ଟେକ୍ନିସିଆନ୍ ଏବଂ ଭିତରେ ମ୍ୟୁଜିକ୍ ଯଦି ପ୍ରତ୍ୟେକ ଡାଇଲଗ୍ ଭିତରେ ନ ପଶିବ, ତେବେ ଲୋକଙ୍କୁ ଶ୍ରୁତି ମଧୁର ହେବ ନାହିଁ।
ତୁ ମତେ ଅନ୍ୟାୟ ଅଧର୍ମର ଉପଦେଶ। ଏଇ ଶାନ୍ତ ସମୁଦ୍ରରେ ଯାହା ଇଚ୍ଛା କରେ ତାହା କରେ।
ଦର୍ଶକ ଦେଖୁଛନ୍ତି ଯେ
ଆଜି ଇଚ୍ଛା କରିଛି କରିପାରିବି, ତୋତେ ଛାଡ଼ିଦେବି, ହେଲେ ମୋ କଥା ସରିଲା ପରେ ନା।
ତ ଦେଖିବା କିଛି ଆବଶ୍ୟକ ବି ନାହିଁ, କାହିଁକିନା ଆମେ ପରଦା ପଛପଟର ଲୋକ, ତେଣୁ ପରଦା ପଛପଟେ ବି ଆମେ ରହିବାକୁ ଚାହୁଁଛୁ। କଥା ହେଉଛି ତାଳି ଯେଉଁ ଆସେ, ଯାହା କିଛି ବି ହୁଏ ଅଭିନୟ ମାଧ୍ୟମରେ, ଯେତେ ଯାହା କିଛି ଆସେ, ସେଥିରେ ଆମର।
ଏଇ ଶାନ୍ତ ସମୁଦ୍ରରେ କାମନାର ମୁନିଆ ଦେବେ ଯୋଉଠି ଅଥରେ ଶାନ୍ତ ହୁଏ, ସେ ସେଇଯାଏ।